ହ୍ୟାଲୋ, ହାଇ, ନମସ୍କାର। ମୁଁ ଚିନ୍ମୟ, welcome କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ବ୍ଲଗ୍ଟା ଟାଇମ୍ ହେଇଗଲା ଏବେ 10ଟା। ଏବେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, କାରଣ ଆଜି ଗୋଟେ ନୂଆ ଜାଗା କେନ୍ଦୁଝର ଯାଉଛି, ଯେଉଁଟା ନୂଆ ଆଗରୁ ହେଇଛି। ଆଉ ଏବେ ମୁଁ ଦେଖିପାରୁଥିବେ, ମୁଁ ବାଇପାସ୍ ସାଇଡ଼୍ରେ ଅଛି, କାରଣ ମୁଁ କଲେଜ ଆସିଥିଲି। କଲେଜରେ କାମ ଥିଲା। କଲେଜ କାମ ସରିଗଲା ପରେ ଏବେ ଆମେ ଭାବୁଛୁ ଏପଟ ସାଇଡ଼୍ ଜାଣିଲୁ ଗୋଟେ ନୂଆ ଜାଗା ହେଇଛି। ଆମେ ବାଇପାସ୍ ଦେଇକି ଯାଉଛୁ ଏବେ, ଯେଉଁଟା ଆମର କେନ୍ଦୁଝରରୁ ମାତ୍ର 5 କିଲୋମିଟର। ଗୋଟେ ଭଲ ଜାଗାଟା। ମୁଁ ଚାଲନ୍ତୁ ଦେଖେଇବି ଆପଣଙ୍କୁ ସେ ପାଖରେ ପହଞ୍ଚିଲା ପରେ ସେ ଜାଗାରେ କ'ଣ ସବୁ ଅଛି। ତ ଚାଲନ୍ତୁ ଯିବା। ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟାକୁ ପୁରା।
ଦେଖ ଭାଇ, ଏମିତି ତୋର ଫୋନଟା ତଳେଇକିରି ବୁଲେଇଦେବା।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ଧୁରପଦା ବାଇପାସ୍। ଆମେ ଧୁରପଦା ବାଇପାସ୍ରେ ଏବେ ଆସିକି ଛିଡ଼ା ହେଇଛୁ। ଆଉ ଏଇଠୁ ସେ ଲୋକେସନଟା ଆପଣ ଏଇ ରାସ୍ତା ଦେଇକି ମାର୍କ କରି ଏଇଠୁ ଏପଟେ ରାଇଟ୍ ଟର୍ନ ନେଇକି ଯିବେ। ଏଇଟା ନାଁ ହେଲା ଅଶୋକ ବାଟିକା। ଏବେ ନୂଆ ଗୋଟେ ପାର୍କ ଟାଇପ୍ର ହେଇଛି ଆଉ ଭଲ ଜାଗା। କେନ୍ଦୁଝରରୁ 5 କିଲୋମିଟର। ଆମେ ବାଇପାସ୍ ଦେଇକି ଆଇଲୁ ଯେହେତୁ ଅଧିକ ଟିକେ ପଡ଼ିଲା, କାରଣ ଆପଣ କେନ୍ଦୁଝର ଟାଉନ୍ ଉପରୁ ଆସିବେ ତାହେଲେ 5 କିଲୋମିଟର ପଡ଼ିବ। ଆପଣ ସବୁବେଳେ ମାର୍କ ଦେଇ ଯେଉଁ ବାଇପାସ୍କୁ ମାର୍କ କରିକି ରାଇଟ୍ ଟର୍ନ ନେଇକି ଆସିଲା ପରେ ଏଇଟା ସେ ରାସ୍ତା। ମୁଁ ପିନ୍ କରିଦେବି। ଆଉ ଚାଲନ୍ତୁ ଯିବା ଭିତରକୁ। ସେ ଜାଗାରେ ପହଞ୍ଚିଲା ପରେ କ'ଣ କେମିତି ଜାଗାଟା ହେଇଛି ମୁଁ ଆପଣଙ୍କୁ ସେ ସେୟାର କରୁଛି। ଆଉ ତ ରାସ୍ତା ଆପଣ ଏଇ ବୋର୍ଡ଼କୁ ମାର୍କ କରିବେ ଆଉ ସିଧା ଯେମିତି ରୋଡ଼ ଯାଇଛି, ଏଇଠୁ 1 କିଲୋମିଟର ହେବ। ଆଉ 1 କିଲୋମିଟର ସେ ଜାଗାଟା ଅଛି। ତ ଚାଲନ୍ତୁ ଯିବା।
ତ ଏମିତି ହେଲା ରାସ୍ତା। ଓ, ଏଇଟା ବର୍ତ୍ତମାନ ଆମେ ଗେଟ୍ରେ ଏଣ୍ଟ୍ରି କଲୁ। ଏଇଟା ଦେଖିପାରୁଥିବେ ତାର ଇଏଟା। ଆଉ ଏଣ୍ଟ୍ରି ଗେଟ୍ଟା କୁଆଡ଼େ ଆଡ଼େ କୁଆଡ଼େ? ବାହାଘରିଆ ଗୋଟେ ଯୋଉ ଆଜି କାହାର।
ତ ଦେଖିପାରୁଥିବେ, ଏବେ ଆମେ ଆସିକି ସେ ଅଶୋକ ବାଟିକା ପାଖରେ ପହଞ୍ଚିଗଲୁ। ଏଇଟା ହେଲା ସେ ଲୋକେସନ୍। ଆଉ ଏବେ କ'ଣ କାମ ଚାଲିଛି ବୋଧେ, ଭାଇମାନେ କ'ଣ ଗୋଟେ ସବୁ ପ୍ରୋଗ୍ରାମ ଫୋଗ୍ରାମ। ତ ପୁରା ଜାଗାଟା ସବୁ ଏମିତି ଅଛି। ମୁଁ ଚାରିସାଇଡ଼ ଆପଣଙ୍କୁ ବୁଲେଇକି ଭିଉ ଦେଖାଉଛି, ଦେଖିପାରୁଥିବେ କେମିତି। ଏପଟେ ଛୋଟ ଛୁଆମାନଙ୍କର ଖେଳିବା ପାଇଁ ଦୋଳି ମଧ୍ୟ ଅଛି। ତ ଭାଇନାଙ୍କୁ ପଚାରେ କ'ଣ ଚାଲିଛି ଆଜି। ଭାଇନା, କ'ଣ ଅଛି ଏଠି?
ଆଜି ନାଇଁ, କାଲି କିଛି ପ୍ରୋଗ୍ରାମ ଅଛି।
ଖାଲି ପ୍ରୋଗ୍ରାମ ଅଛି, ସେଇଥିପାଇଁ ବାହାଘର ଫାଘର ବି ସବୁ ହେଉଛି ବୋଧେ ଏଠି।
ନା ନା, କିଛି କମ୍ପାନୀ ଏଠି ବୋର୍ଡ ମରା ହେଇଛି, ପଢିଦେବେ।
ଆଚ୍ଛା, ଠିକ୍ ଅଛି। କ'ଣ ଗୋଟେ ପ୍ରୋଗ୍ରାମ ଅଛି, ସେଇଥିପାଇଁ ଲୋକମାନେ ଏବେ ସବୁ ଇଏ କରୁଛନ୍ତି। ଆଉ ଲୋକେସନ୍ ତ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, ପୁରା ଜବରଦସ୍ତ ଲୋକେସନ୍। ତ ମୁଁ ଚାରିଆଡ଼େ ବୁଲି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣଟା ଗୋଟେ ଅଛି ଏଇଟା। ତ ଏଠି ଆମେ ଏବେ ଯେଉଁ ଟାଇମ୍ରେ ଏବେ ଆସିଛୁ, ଏଇଟା ଗୋଟେ ଟେଣ୍ଟ ଫେଣ୍ଟ କାମ ଚାଲିଛି, କାରଣ କ'ଣ ଗୋଟେ ପ୍ରୋଗ୍ରାମ ହେବାର ଅଛି ଗତକାଲି, ତ ସେଇଥିପାଇଁ ଇଏ ହେଇଛି। ଆଉ ସେପଟ ସାଇଡ଼କୁ ମୁଁ ପରେ ଯିବି, ଆପଣମାନଙ୍କୁ ଏପଟ ସାଇଡ଼୍ ମୁଁ ବୁଲିକି ଦେଖାଉଛି କ'ଣ କେମିତି ହେଇଛି। ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ କୁଣ୍ଡ ଗୁଡ଼ାକ ସବୁ ରଖିଛନ୍ତି। ଆଉ ଖେଳିବା ପାଇଁ ଛୋଟ ଛୁଆମାନଙ୍କ ଜାଗା ପ୍ରାୟତଃ ସେପଟେ ଜାଗା ଦେଖିପାରୁଥିବେ ଏମିତି କିଛି। ଏପଟେ ସବୁ ଯେଉଁ ମଣ୍ଡପ ଟାଇପ୍ ରହିଛି, ଆପଣମାନେ ଆସିକି ଏଠି ଭୋଜି ବି କରିପାରିବେ। ପାଣି ଟ୍ୟାପ୍ର ବ୍ୟବସ୍ଥା ସବୁ ଗୋଟେ ପ୍ରକାର ହେଇଯାଇଛି ଏଠି। ଆଉ ଏମିତି କିଛି ବି ଏଇଟା ମଣ୍ଡପ, ଯେଉଁଥିରେ ସବୁ ମ୍ୟାରେଜ୍ ପାଇଁ ବି ଆପଣ କରିପାରିବେ, ସୁବିଧା ଅଛି। ମଣ୍ଡପଟା ସେଇଟା। ମୁଁ ସେ ପାଖକୁ ଯାଇକି ଆପଣ ଦେଖୁଛି ମଣ୍ଡପ କ'ଣ କେମିତି ହେଇଛି। ଆଉ ସେଠି ଗୋଟେ ଛୋଟ ଦୋଳି ଏତେ ପ୍ରୋଗ୍ରାମ ପାଇଁ କରୁଛନ୍ତି, ସେଥିପାଇଁ ମୁଁ ଯାଇକି ଆପଣଙ୍କୁ ଭିତରେ ଦେଖେଇ ପାରୁନି। ତ ଏପଟ ସାଇଡ଼୍ ଯାଇକି ଆପଣଙ୍କୁ ବୁଲିକି ଦେଖାଉଛି କ'ଣ ସବୁ ଏମିତି ହେଇଛି। ସେ ଭିତରଟା I think ଖୋଲା ଅଛି, ମୁଁ ଜାଣିନି ତଥାପି। ତ ଦେଖିପାରୁଥିବେ, ମୁଁ ଏବେ ଆସିକି ଛାତ ଉପରେ ଅଛି, କାରଣ ଏଇଟା ଯେଉଁଟା ଅଛି, ମୁଁ ଯେଉଁ ଉପରେ ଛିଡ଼ା ହେଇଛି, ଏଇଟା ବାହାଘର ମଣ୍ଡପ ଟାଇପ୍ର। ଆଉ ୟା ଉପରୁ ଭ୍ୟୁ ଏମିତି କିଛି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖୁଛି ସାଇଡ଼୍ ଯାଇକି। ଏଇଟା ସବୁ ଆପଣ ବାହାଘର ଭୋଜି କିମ୍ବା ଅନ୍ୟ ଯେକୌଣସି ଭୋଜି ଆପଣମାନେ ଆରାମସେ କରିବେ, କାରଣ ସବୁ ସୁବିଧା ହେଇଗଲାନି ଏବେ, ଯେହେତୁ ଷ୍ଟାର୍ଟ ହେଇନି କିଛି। ଦେଖିପାରୁଥିବେ, ବାସନ ଫାସନ ସବୁ ଗୋଟେ ପ୍ରକାର ଅଛି। ଏପଟେ ଏତେ ବଡ଼ ହଲ୍, ଯେଉଁଠିକି ଭୋଜି ଭାତ ହେଇପାରିବ। ଆଉ ସେପଟେ ଘରେ ବୋଧେ I think ସେ ଯିଏ ଓନର୍ ଘରର ସେ ଅଛନ୍ତି ସେପଟ ସାଇଡ଼୍ରେ। ଏପଟେ ତ ଏମିତି କିଛି ଭ୍ୟୁ। ଆଉ ସେଟା ସେପଟେ କାମ ଚାଲିଛି। ଉପରୁ ଏମିତି କିଛି ଭ୍ୟୁ ଦେଖାହେଉଛି ଅଶୋକ ବାଟିକା, ଦେଖନ୍ତୁ।
ଭିତରକୁ ଯାଉଛୁ। ଏଇଟା ଭିତରେ କିଛି ଏମିତି ଫ୍ଲୋର୍ କେତେ ବଢ଼ିଆ ସୁନ୍ଦର ହେଇଛି। ଏପଟେ କିଛି ଗଛ ଲାଗିଛି, ଫୁଲ ଗଛ। ସେଇଟା ପାଣି ବାହାରୁନି ବୋଧେ, ବାହାରୁଛି। ଏମିତି କିଛି ଜାଗା ଦେଖନ୍ତୁ।
ଏଇଟା ଗୋଟେ ଛୋଟ ପୋଲ ଟାଇପ୍ର କରୁଛନ୍ତି, ଯେଉଁଟା ମାନେ ଆଉ ଟିକେ ଆଟ୍ରାକ୍ଟିଭ୍ କରୁଛି। ଏଇ ଯେଉଁ ଜାଗା ଅଛି, ଆଉ ସାଇଡ଼୍ରେ ଦେଖିପାରୁଥିବେ ସିରେନଗିରି ପାହାଡ଼, ପାହାଡ଼ ସାଇଡ଼୍ରେ ସବୁ ଅଛି। ଆଉ ଏଇଟା ଗୋଟେ ଛୋଟ ଇଏ ପାଣି କାମ ଚାଲିଛି, ଯେହେତୁ ଷ୍ଟାର୍ଟ ହେଇନି, ହେଲେ ବହୁତ ସୁନ୍ଦର ଲାଗିବ। ତ ସେଟା ମୁଁ କିଛି ସିନେମାଟିକ୍ ପକେଇ ଦେଉଛି ଆପଣମାନଙ୍କୁ, ତ ସିନେମାଟିକ୍ ଆପଣ କିଛି ଏନ୍ଜୟ କରନ୍ତୁ।
ଆଉ ଏଇଟା ହେଲା ତଳ ସାଇଡ଼୍ ଜାଗା, ଏପଟ ସାଇଡ଼୍ ବି ସବୁ କାମ ଚାଲିଛି, ଦେଖିପାରୁଥିବେ। ଆଉ ଡେରେ ଏମିତି କିଛି ଭ୍ୟୁ ଦେଖାଯାଉଛନ୍ତି, ଇଭିନିଂରେ ସେମିତି ଆଉ କିଛି ମାନେ ଅଲଗା ପ୍ରକାର ଭ୍ୟୁ ମିଳିବ ଆପଣମାନଙ୍କୁ। ତ ଆପଣ ନିହାତି ଥରେ ଆସିକି ଏ ଜାଗାକୁ ବୁଲାବୁଲି କରି ଯାଆନ୍ତୁ। ଏ ନାଁ ହେଲା ଅଶୋକ ବାଟିକା। ମୁଁ ଆପଣମାନଙ୍କୁ ଲୋକେସନ୍ ପିନ୍ କରିଦେବି ମୋ ଡେସ୍କ୍ରିପସନ୍ରେ, ଯେଉଁମାନେ ଜାଣିପାରିବେନି ସମସ୍ତେ ଆସିକି ମୋ ପିନ୍ ଇଏ ଦେଖିକି ଆସିପାରିବେ। ଆଉ ଏଇଟା ହେଲା କିଛି ଭ୍ୟୁ ଏମିତି। ଏପଟ ସାଇଡ଼୍ ଗୋଟେ ଘର କାମ ଚାଲିଛି, ସେପଟେ ଗୋଟେ ଡୋର୍, ସେଟା ବୋଧେ ସେକେଣ୍ଡ ଗେଟ୍। ଆଉ ଏପଟେ କିଛି ଛୋଟ ଛୁଆଙ୍କ ଖେଳିବା ଜାଗା ଅଛି, ସେ ସାଇଡ଼୍ଟା ବି ଛୋଟ ଛୁଆଙ୍କ ଖେଳିବା ଜାଗା। ତ ଏଠି ଖେଳିଦେବା ଆଉ ଆମେ ଆଉ ହେଁ। ଅଛି ବା।
ଟାଇମ୍ ଲାଷ୍ଟ।
ହଁ, ଚାଲ ପେଲ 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 ବା। ଓ ଦେଖନା ପାଟି କରିବ କିଏ ରହିଯା ରେ। ଏତେ ପ୍ରଭୁ, ରହିଯା ରହିଯା, ଭାଙ୍ଗିବ ଭାଙ୍ଗିବ, ଦେଖ ପାଟି କର ରଖ। ତ ଆମେ ଟିକେ ଖେଳିଦେଲୁ ଗାଇସ୍। ବଡ଼ ପିଲା ଟୋଟାଲି ଖେଳିବେନି, କାରଣ ସବୁ ଛୋଟ ଛୁଆଙ୍କର ଜାଗା, ଛୋଟ ଛୁଆମାନେ ଖେଳିପାରିବେ। ଏଇଟା ଗୋଟେ ହେଇଛି ବଢ଼ିଆ ସ୍କେଟିଂ ଟାଇପ୍ର, ଆପଣ ସେ ଛୋଟ ଛୁଆ ସେପଟେ ଚଢ଼ିକି ଆସିପାରିବେ ଉପରକୁ। ଆଉ ଏପଟେ କିଛି ଝୁଲା ଟାଇପ୍ର ହେଇଛି, ଦେଖିପାରୁଥିବେ। ଏଇଟା ଗୋଟେ ଝୁଲା, ଏପଟେ ଗୋଟେ ଏଇଟା ଏକ୍ସରସାଇଜ କରିବା ପାଇଁ ଟାଇପ୍ର ଅଛି। ଆଉ ଏମିତି କିଛି ଭ୍ୟୁ। ଆଉ ମେନ୍ ଇଣ୍ଟରେଷ୍ଟିଂ ଜାଗା ଯେଉଁଟା ଛୋଟ ଛୁଆମାନେ ବହୁତ ପସନ୍ଦ କରନ୍ତି। ଏଇଟା ଆମ ଗେଟ୍ ଏଣ୍ଟ୍ରି ଫାଷ୍ଟରେ ହିଁ ଅଛି, ତ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖାଉଛି। ଏମିତି କିଛି ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି ଏଇଟା, ଦେଖିପାରୁଥିବେ। ଆଉ ଏଠି ଆସିବା ପାଇଁ ଆପଣଙ୍କୁ ଟିକେଟ୍ 20 ଟଙ୍କା ନେଉଛନ୍ତି ପର୍ ପର୍ସନ୍, ଛୋଟ ଛୁଆମାନଙ୍କୁ ଯେ ବଡ଼ ବି ସେୟା ସେମ୍। ଆଉ ନୂଆ ଭାବରେ ହେଇଛି, ଛୋଟ ଜାଗାରେ ଗୋଟେ ମାନେ ବିରାଟ ବଡ଼ ଜାଗା। ସେପଟେ ବି ଜାଗା ଅଛି, କିନ୍ତୁ ସେପଟେ ସବୁ ଡେଭଲପ୍ ଚାଲିନି, ଚାଲିଛି ଏବେ ଧୀରେ ଧୀରେ। ଯେହେତୁ ଛୋଟ ଜାଗାରେ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ନିହାତି ଥରେ ଆପଣଙ୍କ ପିଲାମାନଙ୍କୁ, ଆପଣଙ୍କ ପରିବାର ଲୋକଙ୍କୁ ଧରିକି ଆସନ୍ତୁ ଏ ଜାଗାକୁ ଥରେ। ଆଉ ଡେରେ ଏମିତି କିଛି ଭ୍ୟୁ ଦେଖାଯାଉଛି, ମାନେ ଇଭିନିଂରେ ଆଉ ଟିକେ ମାନେ ସୁନ୍ଦର ଲାଗୁଥିବ, କାରଣ ଏ ପାହାଡ଼ ସାଇଡ଼୍ ଯେହେତୁ ଅଛି ଜାଗାଟା। ଆଉ ଏଇଟା ହେଲା ତାର ଲୁକ୍ ଏମିତି କିଛି। ଛୋଟ ଛୁଆମାନେ ନିହାତି ଆସିଲେ ଏଠି ଏନ୍ଜୟ କରିବେ। ମୁଁ ତ ପର୍ସନାଲି ମୋତେ ଏଇ ଜାଗାଟା ଦେଖିଲେ ମୋତେ ଛୁଆ ଛୋଟ ଜାଗା ଲାଗୁଛି, ତ ଆମେ ସେଇଟା କରିପାରିବାନି, କାରଣ ଏଇଟା ସବୁ ଛୋଟ ଛୁଆଙ୍କ ପାଇଁ। କାରଣ ଯେହେତୁ ନୂଆ ହେଇଛି, ବଡ଼ ପିଲା ଖେଳିଲା ବେଳକୁ ସବୁ ଖରାପ ହେଇଯିବ। ତ ଏମିତି କିଛି।
क्लाइमैक्स अभी बाकी है। ये क्या है?
ମୟେ ମୟେ ଗାଇଜ, ମୟେ ମୟେ ହେଇଗଲା। ଏବେ ମୁଁ ଯାଉଛି ଯିବା।
ମୋବାଇଲ ନେଇକି ଯାଅ।
ମୁଁ ଥରେ ଯାଉଛି, କେହି ନାହାନ୍ତି, ଦେଖିବା। କୁଆଡ଼େ ଚଢିଲୁ? ଏଇଠି ଚଢିଲୁ ନା? ଓ। ତ ଏବେ ମୁଁ ଯିବି ଭିତର ତଳକୁ।
ଦେଖ ଏଇନା ପିଲାଟା କେମିତି ମୟ ମୟ ହବ।
ଭାଇ, ବହୁତ ଦୂର ଅଛି।
शाबाश।
ମୁଁ ଜାଣିକି ଆଇଡ଼ିଆ କରିଦେଲି ନା।
ମୋର ଅଟକି।
ବହୁତ ଦୂର ଆସୁଛି। ଆର ସେପଟଟା ଯିବା, ସେପଟଟା। ଏବେ ଆମର ବୁଲାବୁଲି ସରିଗଲା ସବୁ, ତ ଆମେ ଯିବା ପାଇଁ ବାହାରିଛୁ। ତ ଆପଣଙ୍କୁ ଏ ଜାଗାଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେନ୍ଦୁଝର ନିହାତି ଥରେ ଆପଣମାନେ ଆସନ୍ତୁ ଏଇଠି ଦେଖିବା ପାଇଁ। ଜାଗାଟା ବହୁତ ସୁନ୍ଦର ହେଇଛି। ଆପଣ ଫ୍ୟାମିଲି ନେଇକି ଆସିଲେ ବି ବହୁତ ସୁନ୍ଦର ହେବ। ଛୋଟ ଛୁଆ ବି ଆସିଲେ ବହୁତ ଜାଗାରେ ଏନ୍ଜୟ କରିବେ। ପୁରା ରୋଡ଼ ସାଇଡ଼୍ରେ ହିଁ ଆମ କେନ୍ଦୁଝର 5 କିଲୋମିଟର। ଆଉ ଭିଡ଼ିଓଟା ବେଶୀ ଲମ୍ବା କରିନି, ଭିଡ଼ିଓଟା ଏଇଠି ରଖୁଛି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୁଁ ଆପଣଙ୍କ ସହ ଦେଖାବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ରହୁଛି, ଟେକ୍ କେୟାର।
To change your.